ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ଗୋପନୀୟତା ସହ ଖେଳ ଚଳିବନି। ବିଭ୍ରାନ୍ତ କରୁଛି ହ୍ୱାଟ୍ସଆପ୍ ନୀତି। ଭାରତୀୟ ସମ୍ବିଧାନ ନିୟମ ନ ମାନିଲେ ଭାରତ ଛାଡ଼। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଓ ତାର ମୂଳ କମ୍ପାନୀ ମେଟାକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ସର୍ବୋଚ୍ଚ ନ୍ୟାୟାଳୟ ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି କରିଛନ୍ତି। ଶୁଣାଣି ଆରମ୍ଭରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ଶୋଷଣକାରୀ ଅଟେ। କାରଣ ହ୍ୱାଟ୍ସଆପ୍ କେବଳ ତଥ୍ୟ ଦେଉନି, ବରଂ ତାହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ମଧ୍ୟ କରୁଛି। ହ୍ୱାଟ୍ସଆପ୍ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କଠୋର ଶବ୍ଦରେ କହିଛନ୍ତି, ଯଦି କମ୍ପାନୀ ଭାରତୀୟ ସମ୍ବିଧାନର ନିୟମ ପାଳନ କରିପାରୁନାହିଁ, ତାହେଲେ ଭାରତ ଛାଡ଼ି ପଳାଇଯାଉ। ଆମେ କୌଣସି ନାଗରିକଙ୍କ ଗୋପନୀୟତା ସହ ବୁଝାମଣା କରିପାରିବୁ ନାହିଁ। ଗୋପନୀୟତା ନୀତିକୁ ହ୍ୱାଟ୍ସଆପ୍ ବେଶ୍ ଚତୁରତାର ସହ ପ୍ରସ୍ତୁତ କରିଥିବା କହିଛନ୍ତି ପ୍ରଧାନ ବିଚାରପତି। ସେ କହିଛନ୍ତି, ଆପଣଙ୍କ ନୀତି ଏଭଳି ଯାହାକୁ ଜଣେ ଗରିବ ବୃଦ୍ଧା, ରାସ୍ତାକଡ଼ର ବିକ୍ରେତା କ'ଣ ବୁଝିପାରିବେ? ପ୍ରଧାନ ବିଚାରପତି କହିଛନ୍ତି, ଆପଣ ଏଠି ସେବା ଯୋଗାଇବାକୁ ଅଛନ୍ତି, ତଥ୍ୟ ଏକାଠି କରି ସେୟାର କରିବାକୁ ନୁହେଁ। ବେଳେବେଳେ ଆମକୁ ବି ଆପଣଙ୍କ ନୀତି ବୁଝିବାରେ ସମସ୍ୟା ହେଉଛି, ତାହେଲେ ବିହାରର ଗାଁରେ ରହୁଥିବା ଲୋକ କିଭଳି ବୁଝିବେ? ବ୍ୟବହାରକାରୀଙ୍କ ଗୋପନୀୟତା ଏବଂ ସୂଚିତ ସହମତି ଉପରେ କୌଣସି ପ୍ରକାର ବୁଝାମଣା ସ୍ୱୀକାର କରାଯିବ ନାହିଁ। ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ଜୟମାଲ୍ୟା ବାଗଚି ଗମ୍ଭୀର ଭାବେ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଡିପିଡିପି ଆଇନ କେବଳ ଗୋପନୀୟତା କଥା କୁହେ, କିନ୍ତୁ ଏଠି ଆମେ ବ୍ୟବହାରକାରୀଙ୍କ ବ୍ୟବହାରିକ ତଥ୍ୟକୁ ନେଇ ଚିନ୍ତିତ। ଆପମାନଙ୍କ ଡିଜିଟାଲ ଗତିବିଧିକୁ ଅନଲାଇନ୍ ବିଜ୍ଞାପନ ପାଇଁ ବ୍ୟବହାର କରାଯାଉଛି। ଏଭଳି କମ୍ପାନୀ ଉପରେ ଗଭୀର ଓ ତୀକ୍ଷ୍ଣ ନଜର ରଖିବା ଜରୁରୀ। 2024 ନଭେମ୍ବରରେ ସିସିଆଇ ହ୍ୱାଟ୍ସଆପ୍ର ଗୋପନୀୟତା ନୀତିକୁ ଆଇନର ଉଲ୍ଲଂଘନ ଦର୍ଶାଇ 213 କୋଟିର ଜୋରିମାନା ଲଗାଇଥିଲେ। ଯାହାପରେ 2025 ଜାନୁଆରୀରେ ଏନ୍ସିଏଲ୍ଏଟି ବ୍ୟବହାରିକ ଦୁରୁପଯୋଗ ନିଷ୍କର୍ଷକୁ ହଟାଇଥିବା ବେଳେ ଲଗାଇଥିବା 213 କୋଟି ଜୋରିମାନା ପ୍ରତ୍ୟାହାର କରିନଥିଲେ, ଯାହାକୁ ବିରୋଧ କରି ମେଟା ସୁପ୍ରିମକୋର୍ଟ ଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।